ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ମୁଁ ଆଜି ଆପଣଙ୍କୁ ଛୁଇଁ ଆଳୁ ଭଜା କରିକି ଦେଖେଇବି। ବହୁତ ସିମ୍ପଲ୍ ଆଉ ପୁରା ଇଜି ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ କରିକି ଦେଖେଇବି। ତ ଚାଲନ୍ତୁ ଆଗକୁ ଦେଖିବା।
ଦେଖନ୍ତୁ, ପ୍ରଥମେ ମୁଁ ଛୁଇଁ ଆଳୁକୁ କାଟିକି ଭଲସେ ଧୋଇ ଦେଇଛି। ଆଉ ଏଇଠି ମସଲା ମୁଁ ରେଡ଼ି କରୁଛି। ରସୁଣ ନେଇଛି, ଶୁଖିଲା ଲଙ୍କା ନେଇଛି, ପିଆଜ ନେଇଛି ଆଉ ସୋରିଷ ନେଇଛି ଆଉ ଟିକେ ଜିରା ନେଇଛି। ଦେଖନ୍ତୁ, ମସଲାକୁ ମୁଁ ପୁରା ସ୍ମୁଥଲି ପେଷ୍ଟ କରିଦେଇଛି। ତାପରେ ମୁଁ କଡ଼େଇ ବସେଇକି ସେଥିରେ ଅଳ୍ପ ପାଣି ଦେଇଦେଇଛି। ପାଣିରେ ମୁଁ ଛୁଇଁ ଆଳୁକୁ ପକାଇଦେବି, ତାକୁ ଲୁଣ ହଳଦୀ ଦେଇଦେବି ଆଉ ବଏଲ୍ ହେବା ପାଇଁ ତାକୁ ଛାଡ଼ିଦେବି।
ଛୁଇଁ ଆଳୁକୁ ହାଫ୍ ବଏଲ୍ କରିବେ, ବେଶୀ ବଏଲ୍ କଲେ ଛୁଇଁଟା ଖୋଲିଯିବ, ଅଧିକ ସିଝିଯିବ। ତାପରେ ମୁଁ ସେଥିରେ ସୋରିଷ ବାଟଣ ପକାଇଦେବି। ଦେଖନ୍ତୁ, ସୋରିଷ ବାଟଣ ମୁଁ ଅଲରେଡ଼ି ପକାଇ ଦେଇଛି। ବାସ୍, ୟାକୁ ଟିକେ ପାଣି ମରିଲା ଯାଏଁ ଆମକୁ ୱେଟ୍ କରିବା ପାଇଁ ପଡ଼ିବ। ଦେଖ, ପାଣି ବି ମରିଗଲାଣି, ଶୁଖିଯାଇଛି ପାଣି। ତ ଆମେ ଏବେ ତାକୁ କଡ଼େଇ କାଢ଼ିଦେବା ଗୋଟେ ଜାଗାରେ। ଆଉ ତାପରେ ସେଇ କଡ଼େଇରେ ହିଁ ମୁଁ ସୋରିଷ ତେଲ ଟିକେ ପକାଇଦେବି। ତାପରେ ଆମ ତେଲ ଗରମ ହେଇସାରିଲା ପରେ ମୁଁ ଛୁଇଁ ଆଳୁ ସେଇଥିରେ ପକାଇଦେବି ଆଉ ଟିକେ ଭାଜିଦେବି। ଟିକେ ପୋଡ଼ା ପୋଡ଼ା କଲର୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଫ୍ରାଏ କରିଦେବି। ଦେଖନ୍ତୁ, କଲର୍ କେମିତି ଆମର ଚେଞ୍ଜ ହେଇ ଆସିଲାଣି, କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ମୁଁ ୟାକୁ ଟିକେ ଫ୍ରାଏ କରିସାରିଲା ପରେ ବନ୍ଦ କରିଦେବି। ଆମ ଛୁଇଁ ଆଳୁ ଭଜା ରେଡ଼ି ହେଇଯାଇଛି। ଏବେ ୟାକୁ ପଖାଳ ସହିତ ଖାଇବେ, ବହୁତ ଭଲ ଲାଗିବ। ଆପଣ ଗରମ ଭାତ ସହିତ ବି ଖାଇପାରିବେ ୟାକୁ। ସୋ ଟେଷ୍ଟି। କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା ମୋ ରେସିପି। ଆଣ୍ଡ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଯେଉଁମାନେ ନ୍ୟୁ ଅଛନ୍ତି। ପାଖରେ ଥିବା ବେଲ୍ ଆଇକନ୍କୁ ବି ହିଟ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଧନ୍ୟବାଦ।